Balangir Bhima Bhoi Medical College Hospital ବୁଲିଲେ 5T ସଚିବ। ଆଜି 5T ସଚିବ ଭିକେ ପାଣ୍ଡିଆନ ଅଚାନକ ବଲାଙ୍ଗୀର ଗସ୍ତରେ ଯାଇ ମେଡିକାଲ ପରିଦର୍ଶନ କରିଛନ୍ତି। 5T ସଚିବଙ୍କ ସହ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ, ଏନ୍ଏଚ୍ଏମ୍ ଅଧ୍ୟକ୍ଷା ଶାଲିନୀ ପଣ୍ଡିତ ଏବଂ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ହସ୍ପିଟାଲର ସ୍ଥିତି ଅନୁଧ୍ୟାନ କରିଥିଲେ। ବଲାଙ୍ଗୀର ମେଡିକାଲ ପରିଦର୍ଶନ କରି ମେଡିକାଲର ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି 5T ସଚିବ। ରୋଗୀଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟସେବା ମିଳୁଛି ନା ନାହିଁ, ଡାକ୍ତରଖାନାରେ ରୋଗୀଙ୍କୁ ମିଳୁଥିବା ସୁବିଧା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏହାସହ ହସ୍ପିଟାଲରେ ଥିବା ପୁରୁଣା ମେଡିସିନ ୱାର୍ଡ ବୁଲିବା ସହ ସର୍ଜରୀ ୱାର୍ଡ ବୁଲି ଦେଖିଥିଲେ। ପରେ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କ କକ୍ଷରେ ଜିଲ୍ଲାପାଳ ଓ ବିଭିନ୍ନ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ହସ୍ପିଟାଲରେ ପରିମଳ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ସଚିବ।
ଆମର ହେଲା ସାନିଟେସନ୍, ଲାଇକ୍ ଫୁଡ୍ସ, କ୍ଲିନନେସ୍ ଆଉ existing requirements regarding the manpower we have also conveyed. ଆଉ ତାଙ୍କୁ ମେସେଜ ଦେଇଦେଇଛୁ, ଏଇ ଯାହା ଡେଫିସିଟ୍ ରହୁଛି, ଫୋର୍ଥ ଗ୍ରେଡ୍ ହେଲା, ଷ୍ଟାଫ୍ ନର୍ସ ହେଲା, ଆମର ଯେଉଁ ଡେଫିସିଟ୍ ରହିଛି ଆମେ କହିଛୁ।
ବିଶେଷ କରି ଚାରିଟା ଦିଗ ଉପରେ ଗୁରୁତ୍ୱ ଆରୋପ କରିଥିଲେ ଯେ ପ୍ରଥମ କଥା, ଲୋକମାନଙ୍କୁ ଏଠି ରନ୍ଧା ଖାଦ୍ୟ ଯେଉଁଟା, ରୋଗୀ ଖାଦ୍ୟ ଯେଉଁଟା ରହିଛି, ସେଇଟା ଠିକ୍ ଭାବରେ ମିଳୁଛି କି ନାହିଁ, ତା'ର କ୍ୱାଲିଟି ଠିକ୍ ଅଛି କି ନାହିଁ, ପେସେଣ୍ଟମାନଙ୍କୁ ସେମାନଙ୍କୁ ମାଗଣା ମେଡ଼ିସିନ ଠିକ୍ରେ ମିଳୁଛି କି ନାହିଁ ନିରାମୟ କାଉଣ୍ଟରରୁ, ସେ ବିଷୟରେ ତଦାରଖ କରିଥିଲେ। ତାପରେ ଦେଖିଥିଲେ ଯେ ଏଠିକାର ଯେଉଁ ନିଦାନ ରହିଛି, ଆମର ହାଇ ଏଣ୍ଡ ଡାଇଗ୍ନୋଷ୍ଟିକ୍ସ ସବୁ ରହିଛି, ସେଇ ଫାସିଲିଟି ପେସେଣ୍ଟମାନଙ୍କୁ ମିଳୁଛି କି ନାହିଁ, ସେ ବିଷୟରେ ବି ପଚରା ଉଚରା କରିଥିଲେ।